ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2024 ପାଇଁ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ନିଯୁକ୍ତି କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁଯାୟୀ କୁହାଯାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଛାଡ଼ି ମୁମ୍ବାଇ ଫେରିବା ସମୟରେ ଅଧିନାୟକ ରହିବାକୁ ସର୍ତ୍ତ ରଖି ଆସିଥିଲେ। ରୋହିତ ଶର୍ମା ନେତୃତ୍ୱରୁ ବିଦା କରିବା ପରେ ପ୍ରାୟ 5 ଲକ୍ଷ ପ୍ରଶଂସକ ହରାଇ ସାରିଲାଣି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବିଶ୍ୱର ସବୁଠାରୁ କ୍ରିକେଟ ପ୍ରିମିୟର ଲିଗ୍ ଆଇପିଏଲ୍କୁ ଆଉ ମାତ୍ର କମ୍ ଦିନ ବାକି ଅଛି। ମିନି ଅକ୍ସନ ପୂର୍ବରୁ ରଣନୀତି ପ୍ରସ୍ତୁତ କରିଛି ବିଭିନ୍ନ ଦଳ। ହେଲେ ଏହାରି ଭିତରେ ଆଇପିଏଲ୍ରେ ଏକ ସଫଳତମ ଦଳ ଭାବେ ପରିଚିତ ପାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ପରିବର୍ତ୍ତନ କରି ଚର୍ଚ୍ଚାକୁ ଆସିଛି। ଫ୍ରାଞ୍ଚାଇଜି ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ନିଯୁକ୍ତି କରିଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଛାଡ଼ି ମୁମ୍ବାଇ ଫେରିବା ସମୟରେ ଅଧିନାୟକ ରହିବାକୁ ସର୍ତ୍ତ ରଖି ଆସିଥିବାର ଖବର ପ୍ରକାଶ ପାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ଅସନ୍ତୋଷର ଶିକାର ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକଙ୍କୁ ଅଧିନାୟକ ନିଯୁକ୍ତି କରିବାର କିଛି ସମୟ ମଧ୍ୟରେ ପ୍ରାୟ 5 ଲକ୍ଷ ପ୍ରଶଂସକ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଛନ୍ତି। ସେପଟେ ଗତକାଲିଠାରୁ ଏକ୍ସରେ ଟ୍ରେଣ୍ଡ ହେଉଛି "Shame on MI"। Rohit Sharma IPL 2013 ଠାରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳର ନେତୃତ୍ୱ ନେଇଥିଲେ। ସେ ବିଗତ 10 ବର୍ଷରେ ଦଳକୁ ସଫଳତାର ଶିଖରରେ ପହଞ୍ଚାଇଥିଲେ। ରୋହିତଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଛି। 2013, 2015, 2017, 2019 ଏବଂ 2020ରେ ମୁମ୍ବାଇକୁ ଚାମ୍ପିୟନ୍ସ କରାଇଥିଲେ ରୋହିତ ଶର୍ମା। ପୂର୍ବରୁ ମୁମ୍ବାଇର ସଦସ୍ୟ ରହି ଗୋଟିଏ ଥର ଟ୍ରଫି ଜିତିବାର ଗୌରବ ଅର୍ଜନ କରିଥିଲେ ରୋହିତ ଶର୍ମା। ହେଲେ ଶୁକ୍ରବାର ହଠାତ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ନିଯୁକ୍ତି କରିଛି ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ଖପ୍ପା ହୋଇଛନ୍ତି ପ୍ରଶଂସକ। ଏହା ପରଠାରୁ କ୍ରମାଗତ ଭାବେ ପ୍ରଶଂସକ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଚାଲିଛନ୍ତି। ଆଇପିଏଲ୍ 2015 ପାଇଁ ହୋଇଥିବା ନିଲାମୀ ପ୍ରକ୍ରିୟାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜ ଦଳରେ ସାମିଲ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଧୀରେ ଧୀରେ ରୋହିତଙ୍କ କାନ୍ଧରେ କାନ୍ଧ ମିଶାଇ ଦଳର ଜଣେ ପ୍ରମୁଖ ସଦସ୍ୟ ହୋଇପାରିଥିଲେ ଏହି ଷ୍ଟାର ଅଲରାଉଣ୍ଡର। ହେଲେ ହଠାତ୍ ଆଇପିଏଲ୍ 2022 ପୂର୍ବରୁ ସମସ୍ତଙ୍କୁ ଚକିତ କରି ପାଣ୍ଡ୍ୟାନଙ୍କୁ ନିଜ ଦଳରୁ ରିଲିଜ୍ କରିଥିଲା ମୁମ୍ବାଇ। ଏହାପରେ ଆଇପିଏଲ୍ରେ ନବାଗତ ଗୁଜରାଟ ଟାଇଟନ୍ସ ପାଣ୍ଡ୍ୟାନଙ୍କୁ ନିଜ ଦଳରେ ସାମିଲ କରି ନେତୃତ୍ୱ ଦେଇଥିଲା। ସେହି ଡେବ୍ୟୁ ସଂସ୍କରଣରେ ଏହି ଗୁଜରାଟକୁ ଚାମ୍ପିୟନ କରାଇଥିଲା ହାର୍ଦ୍ଦିକ ପାଣ୍ଡ୍ୟାନ। ଏହାପରେ କ୍ରମାଗତ ଦ୍ୱିତୀୟ ଅର୍ଥାତ୍ 2023 ଆଇପିଏଲ୍ରେ ଦଳକୁ ରନର ଅପ୍ କରିବାରେ ସକ୍ଷମ ହୋଇଥିଲା। ହେଲେ ଆଇପିଏଲ୍ 2024 ପୂର୍ବରୁ ପୁଣି ବିଗିଡ଼ି ଯାଇଛି ସବୁ ଅଙ୍କ। ଗୁଜରାଟ ଛାଡ଼ି ପୁଣି ଥରେ ମୁମ୍ବାଇକୁ ଫେରିଛନ୍ତି ହାର୍ଦ୍ଦିକ। ହେଲେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାନ ମୁମ୍ବାଇର କ୍ୟାପ୍ଟେନ୍ ହେବା ସର୍ତ୍ତ ନେଇ ମୁମ୍ବାଇକୁ ଫେରିଥିବା କୁହାଯାଉଛି। ଏନେଇ ଟିମ୍ ମ୍ୟାନେଜମେଣ୍ଟ ରୋହିତଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ବୋଲି ଖବର ପ୍ରକାଶ ପାଇଛି। ଶୁକ୍ରବାର ସନ୍ଧ୍ୟାରେ ପୂର୍ବ ସର୍ତ୍ତ ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ନିଯୁକ୍ତି କରିଛି। ଫ୍ରାଞ୍ଚାଇଜ୍ ଏହାର ଅଫିସିଆଲ ଇନଷ୍ଟାଗ୍ରାମ ଓ ଏକ୍ସ ହ୍ୟାଣ୍ଡେଲରେ ଏହାର ସୂଚନା ଦେଇଛି। ଏହି ସୂଚନାରେ ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକଙ୍କୁ ଅଧିନାୟକ ପଦ ଦିଆଯାଇଥିବା ସ୍ପଷ୍ଟ କରିଛି ମୁମ୍ବାଇ, ଯାହାପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ପ୍ରଶଂସକଙ୍କ ତୁମ୍ବି ତୋଫାନ। 2 ଦିନ ଧରି ଏକ୍ସରେ "ସେମ୍ ଅନ୍ ଏମ୍ଆଇ" ଟ୍ରେଣ୍ଡ କରୁଛି। ଏପରିକି କିଛି ଘଣ୍ଟା ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସକୁ ଏହାର ପ୍ରାୟ 5 ଲକ୍ଷ ଫ୍ୟାନ୍ସ ମଧ୍ୟ ଅନଫଲୋ କରିଥିବା ଜଣାପଡ଼ିଛି। ଏହା ସହିତ ବୟକଟ୍ ମୁମ୍ବାଇ ଏବଂ ଅନଫଲୋ ଏମ୍ଆଇ ନାଁରେ ମଧ୍ୟ ଟ୍ରେଣ୍ଡ ଚାଲିଛି।